ଚାପ୍ଟର ଆରମ୍ଭ କରିବା, ସେଇଟା ହେଉଛି ପ୍ରାକୃତିକ ସମ୍ବଳ ଓ ମାନବ ସମ୍ବଳ। ଦେଖ, ପ୍ରଫେସର ଜିମ୍ସଙ୍କ ମତରେ କ'ଣ ଯେ ସମ୍ବଳ ହେଉଛି ଏକ ମାଧ୍ୟମ ଯାହା ଶେଷରେ ଏକ ଦରକାରୀ ପଦାର୍ଥରେ ପରିଣତ ହୋଇଥାଏ। ପ୍ରଫେସର ଜିମ୍ୟାନ୍ କ'ଣ ଡିଫାଇନ୍ କରିଥିଲେ? Resource as a means of the affecting given end. ଯେଉଁଟା ଶେଷରେ ବି ମଧ୍ୟ ତୁମକୁ ଦେଇଥାଏ, ଏଇଟା ଶେଷ ପର୍ଯ୍ୟନ୍ତ ଯାହା ଦେଇଥାଏ, ସେଇଟା ହେଉଛି ଆମର ସମ୍ବଳ, ତା'ର ବେନିଫିଟ୍ ଆମକୁ ହେଲା। କେରଳ ବେଳାଭୂମିରେ ଖାସ୍ କରି କରି ଆମର କ'ଣ ମୋନାଜାଇଟ୍ ବାଲି ଥାଏ, ଯେଉଁଟାକି ଥୋରିୟମ୍ ମଧ୍ୟ ମିଳିଥାଏ ହେଲା। ସମ୍ବଳର ଗୁଣାବଳୀ ଗୁଡ଼ିକ କ'ଣ ହେଲା ଯେ ତାକୁ ୟୁଟିଲାଇଜ୍ କରିବ, ଲିମିଟେଡ଼ ଆଭେଲେବିଲିଟି ଅଛି, ତା ସେ potential for depletion or consumption ଅଛି। ତାର ଗୁଣାବଳୀ ଗୁଡ଼ିକ କ'ଣ କ'ଣ? Utility, limited availability and potential for depletion or consumption. ସମ୍ବଳର ଛଅ ପ୍ରକାର ଅଛି। କ'ଣ? ଉତ୍ପତ୍ତି, ବିକାଶ ସ୍ତର ଓ ନବୀକରଣ ଯୋଗ୍ୟତା ହିସାବରେ ଛଅ ପ୍ରକାର: ଜୈବ ଓ ଅଜୈବ ସମ୍ବଳ, ବାୟୋଟିକ୍ ଆଣ୍ଡ ଏବାୟୋଟିକ୍, କ୍ଷୟଶୀଳ, ଅକ୍ଷୟ ସମ୍ବଳ, ଏକ୍ଜଷ୍ଟିବଲ୍ ଆଣ୍ଡ ଇନ୍ଏକ୍ଜଷ୍ଟିବଲ୍, ସମ୍ଭାବ୍ୟ ବିକଶିତ, potential and developed resource. ପ୍ରାକୃତିକ ମାନବ ସମ୍ବଳ ଓ ପୁଞ୍ଜି ସମ୍ବଳ ମଧ୍ୟ ଅଛି। ପ୍ରାକୃତିକ ମାନବ ଅଛି, ତ ପରିବ୍ୟାପ୍ତ ଓ ସ୍ଥାନୀୟ ସମ୍ବଳ ହିସାବରେ ମଧ୍ୟ ଅଛି। ଯନ୍ତ୍ରପାତି ଓ କୋଠାବାଡ଼ି ଆଧାରରେ ଉତ୍ପାଦନକାରୀ ଅନ୍ୟକୁ ଯାହା, ଦେଖ, କ୍ୟାପିଟାଲଟା କ'ଣ ଅଛି? ଯନ୍ତ୍ରପାତି ଓ କୋଠାବାଡ଼ି ଆଧାର କରି ଉତ୍ପାଦନକାରୀ ଅନ୍ୟକୁ ସେବା ଦ୍ରବ୍ୟ ଯୋଗାଇ ଦେଇଥାଏ, ଏଇ କ୍ୟାପିଟାଲ ରିସୋର୍ସଟା ହେଲା। ସେଗୁଡ଼ିକୁ ପୁଞ୍ଜି ସମ୍ବଳ କୁହାଯାଏ। ପୁଞ୍ଜି ସମ୍ବଳ କ'ଣ? ଯାହା ଯନ୍ତ୍ରପାତି ଓ କୋଠାବାଡ଼ି ଆଧାର କରି ଉତ୍ପାଦନକାରୀକୁ ଅନ୍ୟକୁ ଯାହା ସେବା ଓ ଦ୍ରବ୍ୟ ଯୋଗାଇ ଦେଇଥାଏ, ତାହାକୁ ଆମେ କ'ଣ କହିପାରିବା? ପୁଞ୍ଜି ସମ୍ବଳ ହେଲା। ପରିବ୍ୟାପ୍ତ ସ୍ଥାନୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଏକ ସମୟରେ ଅନେକ ସ୍ଥାନରେ ଉପଲବ୍ଧ ହୋଇ ଜୀବଜଗତର ଆବଶ୍ୟକତା ପୂରଣ କରେ, ତାକୁ ପରିବ୍ୟାପ୍ତି କୁହାଯାଏ। କ'ଣ? ଏକ ସମୟରେ ସେ ଅନେକ ସ୍ଥାନରେ ଉପଲବ୍ଧ ହେବ, ତାହାକୁ ଆମେ କ'ଣ କହିଥାଉ? ପରିବ୍ୟାପ୍ତି। ବୁଝିହେଲା? ଉପାଦାନ ଅନୁସାରେ ପରିସ୍ଥାନ ଜୀବମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେମିତି ସବୁଜ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ। ସବୁଜ ଉଦ୍ଭିଦ ଉତ୍ପାଦକ, ପ୍ରାଣୀ ବା ଭକ୍ଷକ, ଅଣୁଜୀବ ବା ଅପଘଟକ, ଜୈବିକ କାରଣ, ଅଜୈବିକ କାରଣ, ଏସବୁ ଜୈବିକ କାରଣ ହେଲା। ଅଜୈବିକ କ'ଣ? ସ୍ଥାନୀୟ ପରିସ୍ଥାନ, ଜଳୀୟ ପରିସ୍ଥାନ, ବାୟୁ ପରିସ୍ଥାନ। ଭାରତ ପୃଥିବୀର ଯେତିକି ଅଛନ୍ତି, ସେଥିର 2.4% କଭର କରିଛି ତାର ଏରିଆରେ ହେଲା। ଏହାର ଜନସଂଖ୍ୟା ପୃଥିବୀର 17% ଅଛି। ଭାରତରେ ଯେତିକି ଜନସଂଖ୍ୟା ଅଛି, ତାହା ପୃଥିବୀର 17% ଜନସଂଖ୍ୟାକୁ କଭର କରିଛି। 1891ରୁ 1921 ପର୍ଯ୍ୟନ୍ତ ଆମକୁ ଷ୍ଟାଗନେଟ୍ ପପୁଲେସନ୍ କୁହାଯାଏ। 1921ରୁ 1952 ପର୍ଯ୍ୟନ୍ତ ଷ୍ଟିଡି ଗ୍ରୋଥ୍ ଥିଲା, ମାନେ ଗ୍ରୋଥ୍ କନଷ୍ଟାଣ୍ଟ ଥିଲା। 1951ରୁ 1981 ପର୍ଯ୍ୟନ୍ତ ର୍ୟାପିଡ଼ ଗ୍ରୋଥ୍ ହେଇଥିଲା, କାହିଁକିନା ସ୍ୱାଧୀନତା ହେଇଥିଲା, ସ୍ୱାଧୀନତା ପରେ ପରେ ର୍ୟାପିଡ଼ ଗ୍ରୋଥ୍ ହେଇଥିଲା। 1981ରୁ 2001 ପର୍ଯ୍ୟନ୍ତ ହାଇ ଗ୍ରୋଥ୍ ଥିଲା ହେଲା। ହାଇ ଗ୍ରୋଥ୍ କହିଲେ 1981ରୁ 2001 ପର୍ଯ୍ୟନ୍ତ ହାଇ ଗ୍ରୋଥ୍ ଥିଲା। ଜନସଂଖ୍ୟା ବସ୍ତୁତଃ ତିନି ଭାଗରେ ବ୍ୟକ୍ତ କରାଯାଇଛି। 0ରୁ 4କୁ ବାଳ ନିର୍ଭରଶୀଳ, 15ରୁ 59 ଯାହା ଅଛି କାର୍ଯ୍ୟକ୍ଷମ, 60 65 କିମ୍ବା ତାଠାରୁ ଅଧିକ ହେଲେ ବୃଦ୍ଧ ବ୍ୟକ୍ତି ଯାହା ନିର୍ଭରଶୀଳ ସମୂହ। ନିର୍ଭରଶୀଳତା ଅନୁପାତ କେମିତି ବାହାର କରାଯାଏ? ଆମର ପପୁଲେସନ୍ 14 ଆଉ ପପୁଲେସନ୍ 60କୁ ଯଦି ଆମେ ପପୁଲେସନ୍ 15ରୁ 59 ଭିତରେ ଯଦି ଡିଭାଇଡ଼ କରିବା ଆଉ ସେଇଠି 10 ମଲ୍ଟିପ୍ଲାଏ କରିବା କହିଲେ ସେଟା ନିର୍ଭରଶୀଳ ପପୁଲେସନ୍ ହେଲା। 0ରୁ 14 ବର୍ଷ ପିଲା ଯାହା ଅଛି କିମ୍ବା ସେ ନିର୍ଭରଶୀଳ ନା, ତା ଛଡ଼ା 60 ବର୍ଷ, 60 ବର୍ଷରୁ ଅଧିକ ଯେଉଁ ଥିବେ ସିଏ ବି ନିର୍ଭରଶୀଳ। ତାକୁ ଯଦି ଆମେ କାର୍ଯ୍ୟକ୍ଷମ ସହିତ ଯଦି ଡିଭାଇଡ଼ କରିବା ଆଉ ସେଠି 10 ମଲ୍ଟିପ୍ଲାଏ କରିବା, ସେ ନିର୍ଭରଶୀଳ ଅନୁପାତ ବାହାରିବ। ପି ହେଉଛି ସେଠି ପପୁଲେସନ୍। 2046 ମସିହା ସୁଦ୍ଧା ଭାରତର ଜନସଂଖ୍ୟା ଏକ ସନ୍ତୁଳିତ ଅବସ୍ଥାରେ ଥିବ। 2046 ସୁଦ୍ଧା ଭାରତରେ ଜନସଂଖ୍ୟା ସନ୍ତୁଳିତ ଥିବ। 1992 ମସିହାରେ ଭୂ ସମ୍ମିଳନୀ ହେଇଥିଲା। 1992 ମସିହାରେ ଭୂ ସମ୍ମିଳନୀ ବା ଏର୍ଥ ସମିଟ୍ ହେଇଥିଲା ହେଲା। ଭାରତର ଲୋକମାନଙ୍କର ମୁଣ୍ଡ ପିଛା ସମ୍ବଳ ଖର୍ଚ୍ଚ କେତେ ଥିଲା? 50 ଗୁଣରୁ ଅଧିକ ଥିଲା। ଆମେରିକାରେ ଥିବା ପୃଥିବୀର ଜନସଂଖ୍ୟାରେ ଚାରି ଭାଗ ଲୋକ। ଦେଖ, ଆମେରିକାରେ ଯେତିକି ଲୋକ ଅଛନ୍ତି, ତାହେଲେ ପୃଥିବୀର ଜନସଂଖ୍ୟାରେ ଚାରି ଭାଗ ଲୋକ ପୃଥିବୀ ସମ୍ବଳର 25 ଭାଗ ବ୍ୟବହାର କରୁଛନ୍ତି ଓ ପରିବେଶକୁ ମଧ୍ୟ ପ୍ରଦୂଷଣ। ଦେଖ, ଆମେରିକାରେ ବହୁତ ପ୍ରଦୂଷଣ ହେଉଛି। ସେମାନେ ଯେତିକି ଲୋକ ରହୁଛନ୍ତି ପୃଥିବୀରେ, ତାର ଚାରି ଭାଗ ଲୋକ ସେଇଠି ରହୁଛନ୍ତି, କିନ୍ତୁ ସେମାନେ 25%ରୁ ଅଧିକ ଭାଗ ବ୍ୟବହାର କରୁଛନ୍ତି ପୃଥିବୀ ସମ୍ବଳ। ଯେତିକି ସମ୍ବଳ ରିସୋର୍ସ ଅଛି, ସେଇଟା ବିଭିନ୍ନ ପ୍ରକାର ରିସୋର୍ସ ହେଇପାରେ, ଜଳ, ବାୟୁ, ଭୂମି ଯାହା ବି ହେଇପାରେ, ଆଉ ପରିବେଶକୁ ପ୍ରଦୂଷଣ କରୁଛନ୍ତି। ଆମର ପାନୀୟ ଜଳ କ'ଣ? 3% ଅଛି, ଲବଣାତ୍ମକ ଜଳ 97% ଅଛି। ଏହାକୁ ଯଦି ମୁଁ 3% ପାନୀୟ ଜଳକୁ ଯଦି ମୁଁ କରିବି, ସେଠିରୁ ଆମର ମେରୁ ଅଞ୍ଚଳରେ 68.7% ଅଛି, ଆଉ ଅନ୍ୟାନ୍ୟ 0.3% ଅଛି। ଭୂତଳ ଜଳ 0.03% ଅଛି। ମାନେ ବାୟୁମଣ୍ଡଳରେ ଯେତିକି ଆମର କାର୍ବନ ଡାଇଅକ୍ସାଇଡ଼ ଅଛି, ସେତିକି ପରିମାଣର ଭୂସ୍ଥଳରେ ଅଛି ଏ 3% ଭିତରୁ।
ଭୂତଳ ଜଳ, ଭୂପୃଷ୍ଠ ଜଳ ହେଲା। ଭୂତଳ ଜଳ ମାଟି ତଳେ କେତେ ଅଛି? 30.1% ଅଛି। କେତେର? 3%ର 30.1% ଅଛି, ହେଲା। ନଦୀରେ 2% ଜଳ ଅଛି ଆଉ ସାମ୍ପରେ 11% ଅଛି, ଯେଉଁଟାକି ନଦୀ ଆଉ ସାମ୍ପ 87% କଭର୍ କରିଦେଉଛି। ଭୂପୃଷ୍ଠ ଜଳ 0.03 ରହିଛି। 30% ୱାଟର୍ ଆମର ପାନୀୟ ଉପଯୋଗୀ ହେଇଥିଲା ବେଳେ ସେଥିରୁ 2% ମେରୁ ଅଞ୍ଚଳରେ ରହିଛି ଆଉ 1% ଜଳ ନଦୀରେ ଆଉ ହ୍ରଦ ରହିଛି, ହେଲା। ଆମର କେତେ? 30% ୱାଟର୍ ପାନୀୟ ଉପଯୋଗୀ, ସେଥିରୁ 2% କେବଳ ମାତ୍ର ମେରୁ ଅଞ୍ଚଳରେ ରହିଯାଇଛି ଆଉ 1% ଜଳ ନଦୀ ଓ ହ୍ରଦରେ ରହିଯାଇଛି। ବିଶ୍ୱରେ 70% ୱାଟର୍ କୃଷି ପାଇଁ ୟୁଜ୍ ହେଉଛି, 25% ଇଣ୍ଡଷ୍ଟ୍ରି ପାଇଁ ଆଉ 5% ଘରୋଇ କାର୍ଯ୍ୟରେ ୟୁଜ୍ ହେଉଛି। ବୁଝିହେଲା? ପୃଥିବୀରେ ଯେତିକି ଜଳ ଅଛି, ସେଥିରୁ 70% ଜଳ କ'ଣ କୃଷି ପାଇଁ ୟୁଜ୍ ହେଉଛି ଆଉ 25% ଇଣ୍ଡଷ୍ଟ୍ରି ପାଇଁ ଆଉ 5% ଘରୋଇ କାର୍ଯ୍ୟରେ ବ୍ୟବହୃତ ହେଉଛି। ଆମର ଇଣ୍ଡିଆରେ କ'ଣ ହେଉଛି? ଯେତିକି ପାଣି ଅଛି, ସେଥିରୁ 90% କୃଷି ପାଇଁ ୟୁଜ୍ ହେଉଛି ଆଉ 7% କେବଳ ଇଣ୍ଡଷ୍ଟ୍ରି ପାଇଁ ୟୁଜ୍ ହେଉଛି, ହେଲା। 7% କେବଳ ଇଣ୍ଡଷ୍ଟ୍ରି ପାଇଁ ୟୁଜ୍ ହେଉଛି, 90% ଏଗ୍ରିକଲଚର୍ ପାଇଁ ଆଉ 3% ଘରୋଇ କାମ ପାଇଁ। ବୁଝିହେଲା? ଜଳ ପ୍ରଦୂଷଣର କାରଣ କ'ଣ? ସିୱେଜ୍, ତାପରେ ଇଫ୍ଲୁଏଣ୍ଟସ୍, କଳକାରଖାନା ନିଷ୍କାସିତ ବସ୍ତୁ। ବିଓଡି କ'ଣ? ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ଯେତେବେଳେ ଅକ୍ସିଜେନ୍ କମିଯାଏ, ସେ ତାକୁ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବୋଲିକରି କୁହାଯାଏ। ୟୁଟ୍ରୋଫିକେସନ୍ କ'ଣ? ୟୁଟ୍ରୋଫିକେସନ୍, ଜଳରେ ଉଦ୍ଭିଦମାନଙ୍କର ବୃଦ୍ଧିକୁ ୟୁଟ୍ରୋଫିକେସନ୍ ବୋଲିକରି କୁହାଯାଏ। ଶତାବ୍ଦୀର ଶେଷ ବେଳକୁ ପ୍ରାୟ 15ରୁ 20% ଜାତିର ଉଦ୍ଭିଦ ପୃଥିବୀ ପୃଷ୍ଠରେ ଲୋପ ପାଇଯିବ, ହେଲା। ଶତାବ୍ଦୀର ଶେଷ ବେଳକୁ ପ୍ରାୟ 15ରୁ 20% ଜାତିର ଉଦ୍ଭିଦ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ। ପରିବେଶ ସଂରକ୍ଷଣର ଆମର ନିୟମ କ'ଣ? 1897ରେ ଆସିଛି ପରିବେଶ ସଂରକ୍ଷଣର ନିୟମ। ଜଳ ଆଇନ ଧାରା 252(1)ରେ ଅନ୍ତର୍ଭୁକ୍ତ ଅଛି, ହେଲା। ଜଳ ଆଇନ କେବେ ଅଛି? ଧାରା ଆମର 252ର 1ରେ ଅନ୍ତର୍ଭୁକ୍ତ ଅଛି। ଆମର 1978 ମସିହା ଓ 1988 ମସିହାରେ ସଂଶୋଧନ କରାଯାଇଥିଲା। ଜଳ ଆଇନକୁ କେବେ ସଂଶୋଧନ କରାଯାଇଥିଲା? 1978 ଓ 1988 ମସିହାରେ ସଂଶୋଧନ କରାଯାଇଥିଲା। ବାୟୁ ଆଇନ କେବେ ଆସିଲା? 1981 ମସିହାରେ। ବାୟୁ ଆଇନ କେବେ ଆସିଲା? 1981 ମସିହାରେ। ଷ୍ଟକହୋମ୍ ଠାରେ ଜାତିସଂଘରେ ଆଲୋଚନାରେ 1972 ମସିହାରେ ଏହା ବାୟୁ ଆଇନ କରାଯାଇଥିଲା। ଦେଖ, UNCH କହିଲେ କ'ଣ? United Nation Conference Human Environmental, ଯେଉଁଟା 1972 ପରେ ଭାରତୀୟ ସଂସଦ ଧାରା 253 ଅନୁଯାୟୀ ଏହି ଆଇନ ପ୍ରଣୟନ ହେଲା। ଦେଖ, UNCH କ'ଣ? United Nation Conference on Human Environment। 1972ରେ ଭାରତର ସଂସଦରେ ଧାରା 253ରେ ଆମର ଏହି ଆଇନ ଲାଗୁ କରାଯାଇଥିଲା, ଯାହାକି 1987ରେ ପୁଣି ଥରେ ତାହା ସଂଶୋଧନ ହେଇଥିଲା। ଜଙ୍ଗଲ ବା ବନ୍ୟପ୍ରାଣୀ ସୁରକ୍ଷା ଆଇନ କ'ଣ? ଯେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅଛି। ପରିବେଶ ସୁରକ୍ଷା ଆଇନ 1986 ଅଛି, ହେଲା। ଷ୍ଟକହୋମ୍ ଠାରେ ଜାତିସଂଘ ଦ୍ୱାରା ପରିବେଶ ଆଲୋଚନା ଚକ୍ର 1972ରେ ହେଇଥିଲା। 1972 ମସିହାରେ ଭାରତୀୟ ସଂସଦ ଏହି ଆଇନଟିକୁ ପ୍ରଣୟନ କରିଥିଲା, ହେଲା। ଭୋପାଳଠାରେ ଯେଉଁଟା ଆମର ୟୁନିୟନ କାର୍ବାଇଡ଼ କାରଖାନାରେ ଘଟିଥିବା ଗ୍ୟାସ୍ ଦୁର୍ଘଟଣାରେ ବହୁତ ଜଣ ପ୍ରାଣ ହରାଇଥିଲେ ନା ନାହିଁ? ଜଳ ଆଇନ ଉଲ୍ଲଂଘନ କରୁଥିବା ସଂସ୍ଥାକୁ 500 ଟଙ୍କା ଆର୍ଥିକ ଜରିମାନା ଓ 6 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ହେଇଥାଏ। ବାୟୁ ଆଇନ ଅମାନ୍ୟ କରୁଥିବା ସଂସ୍ଥାକୁ 5000 ଟଙ୍କା ଆର୍ଥିକ ଜରିମାନା ଓ 3 ମାସ ପର୍ଯ୍ୟନ୍ତ ଜେଲଦଣ୍ଡ ହେଇଥାଏ। Thank you.